ଲୋକ ଦେଖାଣିଆ ନୂତନ ଜଙ୍ଗଲ ବୃକ୍ଷରୋପଣ ହେଉଛି, ଗଛ ବଞ୍ଚୁନାହିଁ। କେବଳ ସରକାରୀ କାଗଜପତ୍ରରେ ଉଲ୍ଲେଖ କରାଯାଇ ଲକ୍ଷ୍ୟ ପୂରଣ ହୋଇଛି ବୋଲି ସରକାରଙ୍କୁ ରିପୋର୍ଟ ଦିଆଯାଉଛି। ବୃକ୍ଷରୋପଣ ନାମରେ ଲକ୍ଷ ଲକ୍ଷ ଟଙ୍କା ମିଥ୍ୟା କାଗଜପତ୍ର ଦର୍ଶାଇ ହଡପ କରାଯାଉଛି ବୋଲି ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣିବାକୁ ନାହାନ୍ତି। ଏହାର ଦୃଷ୍ଟାନ୍ତ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାରେ। ପ୍ରତିବର୍ଷ ଯୁଦ୍ଧକାଳୀନ ଭିତ୍ତିରେ ନୂତନ ଜଙ୍ଗଲ ସୃଷ୍ଟି ହେଉଛି, କିନ୍ତୁ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଗଛଗୁଡ଼ିକ ବର୍ଷା ଋତୁ ପରେ ମରିଯାଉଛି। ଏ ବାବଦରେ ଲକ୍ଷ ଲକ୍ଷ ଟଙ୍କାର ପ୍ଲସ୍ ବିଲ୍ କରି ତଳ ଉପରସ୍ଥ ହାତ ଚିକଣ ହେଉଛି। ବିଭିନ୍ନ ଗଣମାଧ୍ୟମରେ ଦୁର୍ନୀତିର ଖୁଲାସା ପ୍ରକାଶ ପାଇଥିଲେ ମଧ୍ୟ ତଦନ୍ତ ନ ହେବା ପ୍ରଶ୍ନବାଚୀ ସୃଷ୍ଟି କରିଛି। କାର୍ଯ୍ୟ ସରିଗଲା ପରେ ଏହାର ଯତ୍ନ ପ୍ରତି କୌଣସି ଅଧିକାରୀମାନେ ସଜାଗ ନ ରହୁଥିବା ପରିଲକ୍ଷିତ ହେଉଛି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ମୁଣ୍ଡମାଳସ୍ଥିତ ବ୍ୟାସ ସରୋବର ପରିବେଶରେ। ନୂତନ ଜଙ୍ଗଲ ସୃଷ୍ଟି କରିବା ପାଇଁ ଗଛ ଲାଗିଛି, କିନ୍ତୁ ଏହାର ରକ୍ଷଣାବେକ୍ଷଣ ଅଭାବରୁ ଗଛଗୁଡ଼ିକ ବଞ୍ଚିବା ବର୍ତ୍ତମାନ ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି।
ଦେବେନ୍ଦ୍ର କୁମାର ପଟ୍ଟନାୟକ, ଫରେଷ୍ଟ ରେଞ୍ଜର୍ସ, ଯାଜପୁର ରୋଡ଼।
ଯେଉଁ ବ୍ୟାସ ସରୋବର ପାଖରେ ଯେଉଁ ବର୍ତ୍ତମାନ ଯେଉଁ ନୂତନ ଜଙ୍ଗଲ ସୃଷ୍ଟି ହୋଇଛି, ମୁଣ୍ଡମାଳ ହେଉ କି ଅନ୍ୟ ଯେଉଁ ପ୍ରକାର ହେଉ, ସେ ଗଛ ଗୁଡ଼ିକ ରକ୍ଷଣାବେକ୍ଷଣ ଅଭାବରୁ ଉଇ ଲାଗିଗଲାଣି। ସେ ବିଷୟ ନେଇ ଆପଣ କ'ଣ ପ୍ରତିକ୍ରିୟା?
ଆମର 2014-15, 15-16, 16-17 ଏବଂ 17-18ରେ ଏଇ ଯେଉଁ ମୁଣ୍ଡମାଳ ଆଉ ବ୍ୟାସ ସରୋବର ଏରିଆରେ ଆମର ପ୍ରାୟ 10,000 ଲେଖାଏଁ ଗଛ ପ୍ରତିବର୍ଷ ଲଗା ହେଇଛି ଏବଂ ଗଛ ଗୁଡ଼ିକ ବର୍ତ୍ତମାନ ବହୁତ ବଡ଼ ହେଇଗଲାଣି। ଆଉ ବାକି ଯେଉଁ ତା'ର ମେଣ୍ଟେନାନ୍ସ ବି ଆଉ ସରକାରଙ୍କ ତରଫରୁ କୌଣସି ଫଣ୍ଡସ୍ ଆସୁନାହିଁ। ତେଣୁ ବର୍ତ୍ତମାନ ଯେତିକି ଗଛ ରକ୍ଷଣାବେକ୍ଷଣ କରିବା କଥା ଆମେ କରିଛୁ ଏବଂ ତା'ର ଯତ୍ନ ବି ନେଇଛୁ। ଏବେ ବି ସୁଦ୍ଧା ଯେଉଁଠି ଯାହା ସପୋଜ ନିଆଁ ଲାଗିକିରି ଲୋକ ବିଡ଼ି ଖାଇକି ସରୋବର ଯାତ୍ରା ବେଳେ ପକାଇ ଦେଇଥିଲେ, କିଛି ଜଳି ଯାଇଥିଲା, ଆମେ ସାଙ୍ଗେ ସାଙ୍ଗେ ଟ୍ୟାଙ୍କର ନେଇକି ଲିଭେଇଥିଲୁ।
ବର୍ତ୍ତମାନ ଯେଉଁ ଦେଖାଯାଉଛି ପ୍ରାୟ ଗଛ ଗୁଡ଼ା ଯେଉଁ ଉଇ ଖାଇଗଲାଣି, ଯଦି ଆଗାମୀ ଦିନରେ ତାକୁ ମାନେ ଯତ୍ନ ନ ନିଆଯାଏ, ତାହେଲେ ଜଙ୍ଗଲ ନୂତନ ଜଙ୍ଗଲ ସୃଷ୍ଟି ନ କରାଯାଏ, ତାର ମୂଲ୍ୟ କିଛି ରହିବନି ବୋଲି ଆପଣ ଭାବୁଛନ୍ତି?
ନା, ମୁଁ
ନା, ଆମେ ତା ପ୍ରତି ଯତ୍ନବାନ। ଆମର ବି ଯେଉଁ ଯଦିଓ ସେଥିରେ ମେଣ୍ଟେନାନ୍ସ ନାହିଁ, ଆମର ଷ୍ଟାଫ୍ ଯେଉଁ ସ୍କ୍ୱାଡ଼ ପିଲା ଅଛନ୍ତି, ସେମାନେ ଯାଇକିରି ତାର ଯତ୍ନ ନେଉଛନ୍ତି। ମଝିରେ ମଝିରେ ଯାଇକି ତାକୁ ଉଇ ଫୁଇ ଯାହା ଲାଗିଛି ଆମେ ଏଗୁଡ଼ା ଇଏ ଆପଣ ଯଦି ଆପଣଙ୍କୁ କହିଲେ ଆମେ ତା ପ୍ରତି ଯତ୍ନଶୀଳ ହେବୁ।
ଧନ୍ୟବାଦ।
କାରଣ ଗଛଗୁଡ଼ିକୁ ବର୍ତ୍ତମାନ ଉଇ ଖାଇବାରେ ଲାଗିଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ ଖବର।